ବୋହୁ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋହୁ ମାନେ ବି ଚାଲି ଯାଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ନାଁଟା କହିବା?
କଳ୍ପନା ସାମଲ।
ଆଉ ଥାନାକୁ କ'ଣ ପାଇଁ ଆସିଛ?
ଆମର ଆଜି ଗାଁରେ ଯେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋହୁ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋହୁ ମାନେ ବି ଚାଲି ଯାଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା? ହଁ।
ତେଣୁ କ'ଣ ସବୁ ଦାବି ରଖିବ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବି ଦଉ। ହଁ? ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସୀପୁର ତ ଭେସାଖାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇ ପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ ଯାଇକି ତଦନ୍ତ କରୁନ୍, ଆମେ ଧରେଇଦେବା ଆମର।